ଯୋଉଟା ହଉ ତମେ ସାର୍ କହିବେ, ମୁଁ ତ ବିଷୟ ସାରିଦେଇ ପଇସା ମୁଁ କହିବି, କାହିଁ ବିଜୟ ଭାଇ କହିବେନି? ଯଦି ବିଜୟ ଭାଇ ଆଜି ନ କହିବେ, କାଲି ମୋର ପଛ ଧାରଣା ନିଶ୍ଚିତ ଦ୍ୱିତୀୟ ଭାଗରେ କାଲି ତ ବୁଝାଇ କହିଲି ମୁହିଁ।
ଅଞ୍ଚଳ ଏରଞ୍ଚ, ଆମର ଅଡ଼ଶପୁର କଣ୍ଟାପଡ଼ା ବ୍ଲକ ଭାୟା ନିଆଳି ଆମ ଏରଞ୍ଚ, କଟକ ଜିଲ୍ଲା।
ନିଆଳି ବ୍ଲକ,
ପ୍ରାଚୀନ ପାଲା ମଣ୍ଡପରେ ମୋର ବନ୍ଧୁ ଓଝା ଭାଇ ଆଉ ମୁଁ ଆଜି ଘର ପାଖରେ ଅଛି। ଯେହେତୁ ମନୋହରପୁର ବହୁତ ପେଣ୍ଡାଲ କ୍ୟାନସଲ କରି ଅଛି, ଘର କାମ ଟିକେ ଚାଲିଛି ବୋଲି ଅନ୍ୟ ଗାୟକମାନଙ୍କୁ ମଧ୍ୟ ଅଫର ଦିଆଯାଇଛି। ଆଉ ଏହି ଅବସରରେ ଶିଶିର ପାଢ଼ୀ ଏବଂ ବିଜୟ ଓଝା, ଗାୟକ ଉଜ୍ଜଳ, ଗାୟକ ତତ୍ତ୍ୱଭୂଷଣ ଦୁଇ ଜଣଙ୍କର ଏଠି ଲଢ଼େଇ ଚାଲିଛି। ଆମ ଘର ପାଖରୁ 2 କିଲୋମିଟର ପାଲା ଘରକୁ ଶୁଭୁଛି, ତେଣୁ ମୁଁ ଆସି ପହଞ୍ଚିଲି। କାଲି ତ ବନ୍ଧୁମାନେ ଘରେ ମିଳନ ହେବା। ଆଉ ଓଝା ଭାଇ, ଆମ ଅନୁଷ୍ଠାନ କେମିତି ଲାଗୁଛି?
ବହୁତ ସୁନ୍ଦର, ବହୁତ ସୁନ୍ଦର।
ଆଜ୍ଞା,
ଲୋକମାନଙ୍କର ବ୍ୟବହାର ଆଉ ମଞ୍ଚକୁ ଆସୁଥିବା ସବୁ ଦର୍ଶକମାନଙ୍କର ବ୍ୟବହାର ବହୁତ ଭଲ, ବହୁତ ଭଲ।
ଆମେ ଅଞ୍ଚଳ ସାଂସ୍କୃତିକ ବିଷୟରେ, ଅଞ୍ଚଳ ବିଷୟରେ
ଏ ଅଞ୍ଚଳରେ ତ ପ୍ରତ୍ୟେକ ଗାଁରେ କହିଲେ ପାଲା ମଞ୍ଚ ଅଛି, ତେଣୁ ପ୍ରତ୍ୟେକ ମଞ୍ଚର କର୍ମକର୍ତ୍ତାମାନେ ଆସୁଛନ୍ତି, ସବୁଦିନ ସାକ୍ଷାତ ହେଉଛି।
ଜଣେ ପାଲା ପ୍ରେମୀ, ପାଲା ପ୍ରବାହକ ମୋର ବଡ଼ ଭାଇ ଆଉ ପାଲା ସମୀକ୍ଷକ, ବହୁତ ପାଲାକୁ ଭଲ ପାଆନ୍ତି, ପ୍ରତି ଅନୁଷ୍ଠାନରେ ସେ ଥିବେ। ଆଉ ଆମର ତ ସୁକାନ୍ତ ଭାଇନା ପୂର୍ବତନ ଗାୟକ ଅଛନ୍ତି। ଆଜ୍ଞା, ପାଲା କେମିତି କ'ଣ ଚାଲିଛି ଏ ବର୍ଷ?
ପାଲା ପଣ୍ଡାବାବୁଙ୍କର, ଓଝାବାବୁଙ୍କର ଅତି ସୁନ୍ଦର ଭାବରେ ଚାଲିଛି। ଯାହା ହଉ, ଆଲୋଚନା ଗୁଡ଼ିକ ଅତି ଆନନ୍ଦ ମର୍ମସ୍ପର୍ଶୀ ହେଉଛି। ତେଣୁ ଆମେ ନିଜକୁ ଧନ୍ୟ ମନେ କରୁଛୁ ସଂସ୍କୃତି ପାଲା।
ପାଶ୍ଚାତ୍ୟ ଦେଶ କଳାରେ ଏ ଦୁନିଆରେ ଅନ୍ୟାନ୍ୟ କଳା ଉପରେ, ଉଲଗ୍ନ କଳା ଉପରେ ଲୋକମାନଙ୍କର ମାନସିକତା ବହୁତ ଥିଲାବେଳେ ପାଲାର ଆଦର ବଢ଼ିଛି କି ନାହିଁ, ଆପଣ କ'ଣ
ହଁ, ଅତି ଉଚ୍ଚ କୋଟିର ଭାବରେ ବଢ଼ିଛି।
ଲୋକ ସଂଖ୍ୟା ହାରାହାରି କେତେ ହେଇଛି?
ଅତି କମରେ ବର୍ତ୍ତମାନ ଅଇନ ତ 900ରୁ 1000 ଭିତରେ ବି ବର୍ତ୍ତମାନ ଉପସ୍ଥିତ।
ଦ୍ୱିତୀୟ ପାଳି ପାଇଁ।
ଦ୍ୱିତୀୟ ପାଳି ପାଇଁ।
ଆପଣ ଶାନ୍ତି ଅଛନ୍ତି?
ହଁ।
ଯେ ପାଲା ଅନୁଷ୍ଠାନ ହୁଏତ ଓଡ଼ିଶାର ବିଦଗ୍ଧ କଳା, ପାଲା ସଂସ୍କୃତିକୁ ନେଇ ଜନାଦୃତ କରୁଥିବା ଅନୁଷ୍ଠାନର ଆଦର ବଢ଼ିଛି, ଅନୁଷ୍ଠାନର କର୍ମକର୍ତ୍ତାମାନଙ୍କର ଉତ୍ସାହ ବି ମଧ୍ୟ ବଢ଼ିଛି। ଜୟ ଜଗନ୍ନାଥ। କେମିତି ଲାଗିଲା ଭାଇ, ଟିକେ କହିଦେବେ ଟିକେ କେମିତି ଲାଗୁଛି ଆପଣଙ୍କ ମଞ୍ଚ, କେମିତି ଲାଗୁଛି?
ମଞ୍ଚ ତ ବହୁତ ସୁନ୍ଦର, ଏପଟ ଅଞ୍ଚଳର ଲୋକମାନଙ୍କ ବ୍ୟବହାର ବି ବହୁତ ସୁନ୍ଦର, ଆଉ ପାଲା ଗାଇବା ପାଇଁ ବହୁତ ଭଲ ଲାଗୁଛି, କାରଣ ଅନ୍ୟ ଅଞ୍ଚଳ ଅପେକ୍ଷା ବହୁତ ଶ୍ରୋତା ଦର୍ଶକ ଏଠି ଆସି ପହଞ୍ଚୁଛନ୍ତି। ତେଣୁ ସେମାନଙ୍କୁ ଦେଖିଲେ ପେଟ ପୁରି ଯାଉଛି। ପଦେ କହିବା ଜାଗାରେ ପାଞ୍ଚ ପଦ କହିବା ପାଇଁ ଇଚ୍ଛା ହେଉଛି।
ଗାୟକମାନଙ୍କର ଉତ୍ସାହ ବହୁତ।
ନିଶ୍ଚିତ।
ପୁରସ୍କାର ମିଳିଲେ ସେଠି ତ ବହୁତ ପୁରସ୍କାର, କେତେ ପୁରସ୍କାର ଡିକ୍ଲେୟାର ହେଉଛି ପ୍ରାୟ ଉଭୟଙ୍କ ପାଇଁ?
ବହୁତ ପୁରସ୍କାର ହେଉଛି। ପୁରସ୍କାର ସହିତ ଲୋକମାନଙ୍କର ମୁହଁକୁ ଦେଖିଲେ ତ ଲକ୍ଷେ ଟଙ୍କା ମିଳିଯାଉଛି, ଆଉ ତା ପୁରସ୍କାରର କ'ଣ ଆବଶ୍ୟକତା?
ନରନାରାୟଣ ମାନଙ୍କର ପ୍ରସନ୍ନ ବଦନ ତାହେଲେ ଆମ ଅଞ୍ଚଳକୁ ଆସି ମୋ ଓଝା ଭାଇ ଅତି।
ନିଶ୍ଚିତ, ନିଶ୍ଚିତ, ନିଶ୍ଚିତ। ମୁଁ ନିଜକୁ ଧନ୍ୟ ମନେ କରୁଛି।